ମାଉସୀ, କେତେ ପଇସା ନେଉଛ? 15 ଟଙ୍କା ନେଉଛ? ଆଚ୍ଛା, ବଢ଼ିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହେଉଛି? ଆଚ୍ଛା, ଏବେ ତମେ ସାହାଯ୍ୟ କରୁଛ? ଏଟା କୋଉଠୁ ଆସୁଛ?
ଖୋର୍ଦ୍ଧା ଜଟଣୀ କେତେବେଳେ।
ଖୋର୍ଦ୍ଧା ଜଟଣୀ ତ, ଆମ ଓଡ଼ିଶା ଭିତରୁ ତ? ହଉ, ବହୁତ ବଢ଼ିଆ ହେଇଛି। ଏଟା ବିକ୍ରି ହେଉଛି ନା ଭଲ?
ଆଜ୍ଞା।
ଆଉ ଇଏ ସେ ଇଏ ଦିଅ, ଏଇ ଯୋଉ ସଳିତା ଫଳିତା କ'ଣ ଅଛି? ତେଲ କାଇଁ? ଏଟା ଗୋଟେ ପ୍ୟାକେଟ୍ ଦେଇଦିଅ। ହଁ, ଦିଅ। ଏ ସୂତା ବି ଏଇଠୁ ଆସିଛି ଆମର ଲୋକାଲ ତ? ଦେଖିଆ, ଦେଖେଇଲେ ତେଲଟା ଦେଖେଇଲେ ଟିକେ। ଏଟା କି ତେଲ? ତିଲ। ଜଡ଼ା ତେଲ, ତିଲ ତେଲ। ଏ ଲିଟର କେତେ?
100 ଏମିତି ରହୁଛି ସମଥିଙ୍ଗ, ଅଲଗା ଅଲଗା, କୋଉଟା 150, କୋଉଟା 100, 120 ଏମିତି ରହୁଛି, ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା, ଏଇଟା କୋଉ କମ୍ପାନୀ? କାଷ୍ଟର। ଏଇଟା ଜଡ଼ା ତେଲ। ଆଉ ତିଲଟା କ'ଣ? ରାଶି ତେଲ।
ଭାଇ, ମୋବାଇଲ ଭାଇ, କାନ୍ଧରେ ତମ ଜାଗାରେ କାନ୍ଧରେ।
ଦେଖିଆ ମା, ଦେଖେଇଲ ଟିକେ। ଆମର ଇଏ
ନଡ଼ିଆ ଥାଉ, ଦିଟା ନଡ଼ିଆ ଥାଉ।
ଏଇଟା ନିଅ, ଏ ନଡ଼ିଆ ନିଅ। ଦିଅ, ତମ ସେ ନଡ଼ିଆ ଚେକ୍ କର।
ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ତ ଇଏ ହେଉଛି ମୋହନ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଏ ଲୋକଙ୍କ ସରକାରର ଏ ଦୃଶ୍ୟ ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଇଏ ଯଦି ଦେଖିବେ ତାହେଲେ ପ୍ରଥମ ଥର କରି ରାଜଧାନୀର ରାସ୍ତା କଡ଼ରେ ଜଣେ ଦୀପ ଦୋକାନୀ ବା ଦୀପ
ସବୁ ଆମର ଓଡ଼ିଶାର ଜିନିଷ ସବୁ ଦଉଛନ୍ତି।
ଏବଂ ଆଜି ଆଲୋଚନା
ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି। ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ, ସେଥିପାଇଁ ଆସିଛି।